ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି, ଓଡ଼ିଶାରେ ଆୟୋଜନ ହେବାକୁ ଯାଉଛି ଜୁନିୟର ବିଶ୍ୱକପ୍ ହକି। ଇଏ ସମସ୍ତଙ୍କ ପାଇଁ, ସାମଗ୍ରିକ ଭାବେ ଆମ ସମସ୍ତଙ୍କ ପାଇଁ ଖୁସି ଖବର କୁହାଯାଇପାରେ। ଏବଂ ସେ ଲୋକସେବା ଭବନର ଚିତ୍ର ଆମେ କିଛି ସମୟ ପୂର୍ବରୁ ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ। ବ୍ୟକ୍ତି ବିଶେଷ, କ୍ରୀଡ଼ା ସହିତ ଜଡ଼ିତ ବିଭିନ୍ନ ବ୍ୟକ୍ତି ବିଶେଷ ସେଠି ଉପସ୍ଥିତ ରହିଥିଲେ। Sports capital of India Odisha, Bhubaneswar Kalinga ଷ୍ଟାଡିୟମରେ ଜୁନିୟର ବିଶ୍ୱକପ୍ ପୁରୁଷ ହକି ଆୟୋଜିତ ହେବାକୁ ଯାଉଛି। ଇଏ ସାମଗ୍ରିକ ଭାବେ ଆମ ସମସ୍ତଙ୍କ ପାଇଁ ଖୁସି ଖବର। ନଭେମ୍ବର 24ରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଏ ଜୁନିୟର ପୁରୁଷ ବିଶ୍ୱକପ୍ ହକି ଆୟୋଜନ କରାଯିବ। ତ ଯେଭଳି ଭାବେ ଓଡ଼ିଶା ଯେତେ ଥର, ଅର୍ଥାତ୍ ପୂର୍ବରୁ ଅନେକ ଥର ହକି ସମ୍ପର୍କିତ ଅନେକ ଟ୍ରଫି ଆୟୋଜନ କରାଯାଇଛି ଓଡ଼ିଶା ତରଫରୁ। 2018 ମସିହାରେ ମେନ୍ସ ହକି ୱାର୍ଲଡ କପ୍ ଆୟୋଜନ କରାଯାଇଥିଲା। 2016-17ରେ Men's FIH Hockey World League ଆୟୋଜନ କରାଯାଇଥିଲା। ଏବଂ ୟାରି ଭିତରେ ଯେଉଁ ଖୁସି ଖବର ଆସି ପହଞ୍ଚୁଛି, ସମସ୍ତଙ୍କର ନଜର ରହିଥିଲା, ସମ୍ଭାବନା ଅନେକ ରହିଥିଲା ଏବଂ ଏ ସମ୍ଭାବନା ସତ ହେବାକୁ ଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଘୋଷଣା କରିଛନ୍ତି, ଆନାଉନ୍ସ କରିଛନ୍ତି, କଳିଙ୍ଗ ଷ୍ଟାଡିୟମରେ ଜୁନିୟର ପୁରୁଷ ବିଶ୍ୱକପ୍ ହକି ଆୟୋଜନ ହେବାକୁ ଯାଉଛି। ନଭେମ୍ବର 24ରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଇଏ ସମସ୍ତଙ୍କ ପାଇଁ ଖୁସି ଖବର କହିଲେ ବୋଧେ ଭୁଲ ହେବ ନାହିଁ। ପୂର୍ବରୁ ଅନେକ ଥର ଓଡ଼ିଶା ତରଫରୁ ହକିକୁ ନେଇ ଅନେକ ପ୍ରତିଯୋଗିତା ଆୟୋଜନ କରାଯାଇଛି ଓଡ଼ିଶାରେ ଏବଂ ଏକଦମ ସୁଚାରୁ ରୂପେ ଶୃଙ୍ଖଳିତ ଭାବେ ଆୟୋଜନ କରାଯାଇଛି। ସାରା ବିଶ୍ୱ ମଧ୍ୟ ଦେଖିଛି। ଲୋକସଭା ଭବନରେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ। ଇଏ ବୋଧହୁଏ କିଛି ସମୟ ତଳର ଚିତ୍ର, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୁନିୟର ପୁରୁଷ ବିଶ୍ୱକପ୍ ହକିର ଲୋଗୋ ଏବଂ ଟ୍ରଫି ଉନ୍ମୋଚନ କରିବା ସମୟର ଚିତ୍ର, ସେଇ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ। ଅନେକ ବ୍ୟକ୍ତିବିଶେଷ ଯେଉଁମାନେ କ୍ରୀଡ଼ା ସହିତ ଜଡ଼ିତ ରହିଥିଲେ, ସେମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଭୁରି ଭୁରି ପ୍ରଶଂସା କରିଥିଲେ ରାଜ୍ୟ ସରକାରଙ୍କୁ, ଖାସ କରି ମୁଖ୍ୟମନ୍ତ୍ରୀଙ୍କୁ, କାହିଁକିନା ମୁଖ୍ୟମନ୍ତ୍ରୀଙ୍କର ସ୍ପୋର୍ଟସ ପ୍ରତି ଯେଉଁ ଭିଜନ ରହିଛି, ଯେଉଁ ପ୍ରତିବଦ୍ଧତା ରହିଛି, ଇଏ ସବୁ ସମୟରେ ପ୍ରତିଫଳନ ହୋଇ ସାମ୍ନାକୁ ଆସିଛି। ଅନେକ ନଜିର ମଧ୍ୟ ରହିଛି 2016-17 ମସିହାରେ।
ଏଇଟା ମୁଁ କହିବାକୁ ଚାହିଁବି, ୟା ପାଇଁ ଏଠି ଅର୍ଗାନାଇଜ କରାଯାଇଛି ସବୁ ଦୃଷ୍ଟିରୁ। ଆମ ଯେଉଁ ସ୍ମାର୍ଟ ସିଟି ଭୁବନେଶ୍ୱର ଅଛି, ଆମ ଓଡ଼ିଶା ସୁଟେ କମ୍ଫର୍ଟେବଲ ରହିପାରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା କି ଆମର ଯେଉଁ ଦର୍ଶକ, ଯେଉଁ ସ୍ପୋର୍ଟସ ଫ୍ୟାନ୍, ହକି ଫ୍ୟାନ୍ସଙ୍କର ଯେଉଁ ଚାହିଦା ବଢ଼ି ବଢ଼ି ଚାଲିଛି, ଏସବୁକୁ ଦେଖିକି ଏଠି ୱାର୍ଲଡ କପ୍ ଅର୍ଗାନାଇଜ କରାଯାଉଛି। ଏବଂ ରିଏଲି ଆମେ ସମସ୍ତେ ଭାରି ଖୁସି ଅଛୁ କି ଆଉ ଥରେ ଭୁବନେଶ୍ୱରରେ ଜୁନିୟର ୱାର୍ଲଡ କପ୍ ହେବାକୁ ଯାଉଛି।
2018 ବିଶ୍ୱକପ୍ ସଫଳତାର ସହିତ ଆୟୋଜନ କରାଯାଇଛି। 2023 ବିଶ୍ୱକପ୍ ମଧ୍ୟ ଓଡ଼ିଶାରେ, ଭୁବନେଶ୍ୱରରେ ହେବ, ପୁଣି ରାଉରକେଲାରେ ମଧ୍ୟ ହେବ। 2021 ନଭେମ୍ବର ଆଉ ଡିସେମ୍ବରରେ ଯେଉଁ ଜୁନିୟର ବିଶ୍ୱକପ୍ ହେବ, ଇଏ କେତେ ବଡ଼ ଚ୍ୟାଲେଞ୍ଜିଂ ହେବ ରାଜ୍ୟ ସରକାର ପାଇଁ ଆଉ ଆପଣଙ୍କ ପାଇଁ, ଆପଣ ଯେହେତୁ ଓଡ଼ିଶା ହକି ପ୍ରମୋସନ କାଉନସିଲର ଚେୟାରମ୍ୟାନ୍ ଅଛନ୍ତି?
ଦେଖନ୍ତୁ, 2003ରେ ୱାର୍ଲଡ କପ୍ ହେବାକୁ ଯାଉଛି, ତା ପାଇଁ ୱାର୍ଲଡ କପ୍ ଷ୍ଟାଡିୟମ କାମ ଚାଲିଛି। ଏବଂ ଯେହେତୁ 2021ରେ ଜୁନିୟର ୱାର୍ଲଡ କପ୍ ଆସିବାରୁ ମୋ ମତରେ ଆମେ ଦେଖନ୍ତୁ, 2018 ପରେ ଆମେ ବି ଚାହୁଁଥିଲୁ ମ୍ୟାଚ୍ ଦେଖିବା ପାଇଁ। ଆମକୁ ଗୋଟେ ହ୍ୟାବିଟ୍ ହେଇଛି ସେଠି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଦେଖିବା ପାଇଁ। ଏବଂ ଆଉ ଥରେ ଆମକୁ ଜୁନିୟର ଲେଭେଲରେ ଜୁନିୟର ୱାର୍ଲଡ କପ୍, ଏଇଟା ଗୋଟେ ପ୍ରେଷ୍ଟିଜିୟସ୍ ଟୁର୍ଣ୍ଣାମେଣ୍ଟ ଜୁନିୟର ସ୍ତରରେ। ଏବଂ ଇଣ୍ଡିଆନ୍ ଟିମ୍ ବହୁତ ଥର ଚାମ୍ପିୟନ ବି ହେଇଛୁ। ଯେତେବେଳେ ଆମେ ବି ଖେଳୁଛୁ, ଆମେ ବି 97 ରନର୍ସ ଅପ୍ ହେଇଥିଲୁ। କିନ୍ତୁ ସେଇ ଟୁର୍ଣ୍ଣାମେଣ୍ଟ ଆଜି ଆମ ଭୁବନେଶ୍ୱର ହେବାକୁ ଯାଉଛି। ରିଏଲି ଆମ ସମସ୍ତଙ୍କ ପାଇଁ ଗର୍ବର କଥା। ଏବଂ ମୁଁ ସିଓର କି ଗଭର୍ଣ୍ଣମେଣ୍ଟ ଭଲ ଭାବରେ, ସ୍ପୋର୍ଟ ଡିପାର୍ଟମେଣ୍ଟ ଭଲ ଭାବରେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିବେ, ଗ୍ରାଣ୍ଡ ସକ୍ସେସଫୁଲ ହେବ। ଆମେ ସମସ୍ତେ ଜୁନିୟର ୱାର୍ଲଡ କପ୍ ଏନ୍ଜୟ କରିବୁ ବୋଲି ମୁଁ ଭାବୁଛି।
ଧନ୍ୟବାଦ।
ଧନ୍ୟବାଦ, thank you.
ତ ଆପଣ ଶୁଣୁଥିଲେ ଦିଲ୍ଲୀପ ତିର୍କୀଙ୍କ ପ୍ରତିକ୍ରିୟା। କୋଉଠି ନା କୋଉଠି ଗର୍ବ ଏବଂ ଗୌରବର କଥା, ଜୁନିୟର ପୁରୁଷ ବିଶ୍ୱକପ୍ ହକି କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ହେମନ୍ତ ପି, ହେମନ୍ତ କୁମାର, କଳିଙ୍ଗ ଟିଭି ଇନପୁଟ ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ଇଏ ନିହାତି ଭାବେ ଗ୍ଲୋରିୟସ୍ ମୁମେଣ୍ଟ କୁହାଯାଇପାରେ ଆମ ସମସ୍ତଙ୍କ ପାଇଁ। ସମସ୍ତଙ୍କର ଅପେକ୍ଷା ରହିଥିଲା କେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ଯେ ଜୁନିୟର ପୁରୁଷ ବିଶ୍ୱକପ୍ ହକି ଓଡ଼ିଶାରେ ହିଁ ଆୟୋଜନ କରାଯିବ।
ଯିବା, ଆମ ସହିତ ଅଛନ୍ତି ଦିଲ୍ଲୀପ ତିର୍କୀ ଅଛନ୍ତି, ସିଧାସଳଖ ଯିବା।
ଆଉ ମାତ୍ର 60
ସେ ସିଧାସଳଖ ରହିଛନ୍ତି ଆମ ସହିତ ଦିଲ୍ଲୀପ ବାବୁ, କଣ କହିବେ?
ବିଶ୍ୱକପ୍ ହକି ଆଜି ସଚିବାଳୟର ଲୋକସେବା ଭବନ ଠାରେ କେନ୍ଦ୍ରୀୟ ସେଣ୍ଟ୍ରାଲ ରୁମ୍ ରହିଛି, ସେଠି ଏଇ କାଉଣ୍ଟଡାଉନ ଆରମ୍ଭ ହୋଇଛି, ତାର ଟ୍ରଫି ଉନ୍ମୋଚନ ହୋଇଛି।
Sorry? ଦେଖନ୍ତୁ, ଆଉ ଥରେ ଆମେ ଧନ୍ୟବାଦ ଦେବା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀଙ୍କୁ କି ପୁଣି ଥରେ ବର୍ତ୍ତମାନ ଭୁବନେଶ୍ୱର ଓଡ଼ିଶାରେ
ଷ୍ଟାଡିୟମକୁ ପୁଣି ଏକ ସେ ସମ୍ପର୍କରେ ଅଲିମ୍ପିଆନ ଦିଲ୍ଲୀପ ତିର୍କୀ, ଭାରତୀୟ ହକି ଦଳର ପୂର୍ବତନ କ୍ୟାପ୍ଟେନ୍ ଦିଲ୍ଲୀପ ତିର୍କୀ ଏବଂ ଓଡ଼ିଶା ହକି ପ୍ରମୋସନ କାଉନସିଲର ମଧ୍ୟ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦିଲ୍ଲୀପ ବାବୁ, ପୁରୁଷ ବିଶ୍ୱକପ୍ ହକି ଜୁନିୟରର କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଉଣ୍ଟଡାଉନ୍ ଆରମ୍ଭ କରିଛନ୍ତି, ଆଉ ମାତ୍ର 60 ଦିନ।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମକୁ ଫେରିଲା, କେମିତି ଦେଖୁଛନ୍ତି? କାହିଁକି ପୁଣି କଳିଙ୍ଗ ଷ୍ଟାଡିୟମକୁ ଭେନ୍ୟୁ ଭାବରେ ଘୋଷଣା କରାଗଲା ଏବଂ ବଛାଗଲା?
ଦେଖନ୍ତୁ, ମୁଁ ପୁଣି ଥରେ ଧନ୍ୟବାଦ ଦିଏ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଜୀଙ୍କୁ। ପୁଣି ଥରେ 2018 ପରେ ବର୍ତ୍ତମାନ ଜୁନିୟର ୱାର୍ଲଡ କପ୍ ବର୍ତ୍ତମାନ ଭୁବନେଶ୍ୱର ହେବାକୁ ଯାଉଛି, ଆଜି ଆନାଉନ୍ସମେଣ୍ଟ କଲେ ଏବଂ ୱାର୍ଲଡ ଜାଣୁଛି ହକିର କ୍ୟାପିଟାଲ ଭୁବନେଶ୍ୱର। ଯେଭଳି ଭାବରେ ହକି ପ୍ରତି ଲୋକଙ୍କ ଚାହିଦା ବଢ଼ି ବଢ଼ି ଚାଲିଛି, ହକିକୁ ଯେଭଳି ଭାବରେ ଆମେ ସମସ୍ତେ ରେସ୍ପନ୍ସ କରୁଛନ୍ତି, ଗଭର୍ଣ୍ଣମେଣ୍ଟରୁ ନେଇକି ଆମେ ସମସ୍ତେ, ଆଉ ସବୁ ଦୃଷ୍ଟିରୁ ଭୁବନେଶ୍ୱର ଗୋଟେ ଆଇଡଲ୍ ପ୍ଲେସ୍। ଏଠି ସବୁ ଦୃଷ୍ଟିରୁ ତାଙ୍କୁ ଦେଖନ୍ତୁ, ଏଠି ଏୟାର କନେକ୍ଟିଭିଟି କଥା କହନ୍ତୁ, ଏକୋମୋଡେସନ୍ କଥା କହନ୍ତୁ, ୟା ସବୁଠୁ ବଡ଼ କଥା ହେଲା ଯେ ଲୋକ, ପବ୍ଲିକ ଲୋକ ଏଠି ଆସିକି ହକି ଏନ୍ଜୟ କରୁଛନ୍ତି, ଟିକଟ ମିଳୁନି, ସବୁ ମ୍ୟାଚ୍ରେ ପ୍ୟାକ୍ ରହୁଛନ୍ତି ଏବଂ ୱାର୍ଲଡ ସବୁ ଟିମ୍, ସବୁ ଖେଳାଳି ଆସିକି ଏଠି ଖେଳିବାକୁ ଚାହୁଁଛନ୍ତି। ତ ଏଫଆଇଏଚ୍ କାହିଁକି ପଛକୁ ହଟିବ? ଏବଂ ଯେଉଁଠି ସରକାର ମୋତେ ଏତେ ସାହାଯ୍ୟ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ମୋତେ ସାହାଯ୍ୟ କରୁଛନ୍ତି, ନିଶ୍ଚୟ ଏଇଟା ଆମ ସମସ୍ତଙ୍କ ପାଇଁ ଗର୍ବର କଥା। 2018 ୱାର୍ଲଡ କପ୍ ପରେ, ସିନିୟର ୱାର୍ଲଡ କପ୍ ପରେ ବର୍ତ୍ତମାନ 2021 ଜୁନିୟର ୱାର୍ଲଡ କପ୍ ବି ଗୋଟେ ପ୍ରେଷ୍ଟିଜ୍ ଟୁର୍ଣ୍ଣାମେଣ୍ଟ ୟଙ୍ଗଙ୍କ ପାଇଁ, ୟଙ୍ଗ ଖେଳାଳିଙ୍କ ପାଇଁ।
ଗୋଟିଏ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ ଯେ କ୍ରାଇସିସ୍ ପିରିୟଡ଼ରେ ହକିର ପରିଚୟ ପାଇଁ ବା ହକିର ଉନ୍ନତି ପାଇଁ ଆମେ ଛିଡ଼ା ହେଇକି ଅଛୁ। ଏହାର କାରଣ କ'ଣ, କୋଉ ଉଦ୍ଦେଶ୍ୟରେ କହିଲେ?
ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଜାଣୁଛନ୍ତି, ମୁଖ୍ୟମନ୍ତ୍ରୀ ବୁଝିଛନ୍ତି, ହକି ମାଧ୍ୟମରେ ଆଗରୁ ଓଡ଼ିଶାର ବହୁତ ଖେଳାଳି ଆଗକୁ ବଢ଼ିଛନ୍ତି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଳିଛନ୍ତି ଏବଂ କ୍ୟାପ୍ଟେନ୍ ମଧ୍ୟ କରିଛନ୍ତି। ଏବଂ ଆପଣ ଦେଖନ୍ତୁ, 2-2.5 ବର୍ଷ ତଳେ ହକିର ଅବସ୍ଥା କ'ଣ ଥିଲା, କିଭଳି ଭାବରେ ଲୋକେ ରେସ୍ପନ୍ସ କରୁଥିଲେ, ସ୍ପନ୍ସରସିପ୍ ମିଳୁନଥିଲା। ଏବଂ ଦେଖନ୍ତୁ, 2-2.5 ବର୍ଷ ତଳେ ଯେଉଁ ସାହାଯ୍ୟ କଲେ, ସ୍ପନ୍ସରସିପ୍ ଫାଇନାନ୍ସିଆଲ ଯେଉଁ ସାହାଯ୍ୟ କଲେ, ତାପରେ ଟିମ୍ର ପରଫର୍ମାନ୍ସ ଆପଣ ବଢ଼ି ବଢ଼ି ଚାଲିଛି, ତାଙ୍କୁ ଟ୍ରେନ୍
ତ ଆପଣ ଶୁଣୁଥିଲେ ଭାରତୀୟ ପୁରୁଷ ହକି ଟିମ୍ର ପୂର୍ବତନ ଅଧିନାୟକ ଦିଲ୍ଲୀପ ତିର୍କୀ ଯେମିତି ପ୍ରତିକ୍ରିୟା ରଖୁଥିଲେ, କୋଉଠି ନା କୋଉଠି ଇଏ ସମସ୍ତଙ୍କ ପାଇଁ, ଆମ ସାମଗ୍ରିକ ଭାବେ ସମସ୍ତଙ୍କ ପାଇଁ ଗର୍ବ ଗୌରବର କଥା। କଳିଙ୍ଗ ଷ୍ଟାଡିୟମରେ ଜୁନିୟର ପୁରୁଷ ବିଶ୍ୱକପ୍ ହକି ଆୟୋଜନ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ କ'ଣ ଘୋଷଣା କରିଛନ୍ତି, ଆସନ୍ତୁ ପୁଣି ଥରେ ଶୁଣିନେବା, ତାପରେ ଏ ଆଲୋଚନାକୁ ଆଗକୁ ବଢ଼ାଇବା।
And Youth Services, President FIH, Dr. Batra, President Hockey India, Chairman Odisha Hockey Promotion Council, Chief Secretary, ladies and gentlemen, hockey has a special place among sports in Odisha. Hockey players from our state led the country in many international tournaments. Over the last decade, we have been working closely with Hockey India for the development of hockey in the country. We have sponsored the national teams since 2018. We have been the host for major tournaments, including the Hockey World Cup. All these efforts have led to the historic success of the Indian men's and women's hockey teams at the recent Tokyo Olympics. These achievements brought great joy to people across the country. It was declared that the glory of Indian hockey is back. There is a lot of excitement about the prospects of Indian hockey in coming years. The Hockey World Cup in January 2023 will be a landmark event and provide further momentum for hockey development in the country. Odisha will continue to be a part of this journey of Indian hockey. We've already announced that we will support the Indian national team for another 10 years. We are also building India's largest hockey stadium in Rourkela. We are creating AstroTurf-based grassroots training program in the state. Recently, Hockey India has approached us to support them for the Men's Junior World Cup, which is to be held in 2 months' time. It's a short notice for making the arrangements for such an event, especially during the pandemic period. Since the country's prestige is at stake, we have readily agreed to support. I am happy to announce that Kalinga Stadium, Bhubaneswar will be hosting the FIH Junior Men's Hockey World Cup from 24th November To 5th December 2021. In the last edition, the Indian junior team had won the World Cup. As the reigning champions, I'm sure that our team will take advantage of the home ground and emerge victorious again. My best wishes to Hockey India and the Indian team.
ତ ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀଙ୍କୁ। ଆଉ 60 ଦିନ ବାକି ରହିଲା, କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। କଳିଙ୍ଗ ଷ୍ଟାଡିୟମରେ ଜୁନିୟର ପୁରୁଷ ବିଶ୍ୱକପ୍ ଆୟୋଜନ ହେବାକୁ ଯାଉଛି। ନଭେମ୍ବର 24ରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ।